କ'ଣ କହିଲେ କି?
ହଁ, ନାଇଁ, ସେ ତିନି ଜଣ ହେଲେ।
ଅଛି ଭାଇ, ଜିନିଷ ରଖିଲିଣି ଦେଖିଲ।
ଆସ୍ତେ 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 ଆସ୍ତେ, ଏତେ ଜୋର କଥା ବରଯାତ୍ରୀ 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 ବରଯାତ୍ରୀ।
ଚାଲ ଚାଲ, ପଛ ପଛ ଚାଲ। ହଁ, ଫ୍ରେମ୍ରେ ଆଗେ ଫ୍ରେମ୍ ପଛରେ ଯାଇକି ଦେଖିବାକୁ। ଆଗେ ଡ୍ରୋନ୍ ଚଲାଉଛି, କ୍ୟାମେରା ଧରିକିରି। ଆଉ ଛାଡ଼ ଛାଡ଼, ତାଙ୍କ କାନ୍ଧ କାଟିଲାଣି ମ। ଏ ଭାଇ, କଲ ଜଲ୍ଦି ଜଲ୍ଦି। ଚାଲ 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 ଚାଲ, ତାଙ୍କ କାନ୍ଧ କାଟିଲାଣି ତାଙ୍କର, ଏତେ ଓଜନ ଜାଣିପାରୁନ ଆଉ। ଏ ଦେଉଳ, ତୁ ନେଇକି ଯାଉଛୁ କ୍ୟାମେରା।
ଜଗନ୍ନାଥ, ଚାଲ ବାରି ଚାଲ ବାରି ସବୁ ବାକି।
Siddharth Patnaik, Snake Helpline, Odisha, Puri.
କେତେ ଜଣ ସଦସ୍ୟ ଆପଣ ଆସୁଛନ୍ତି, କିଭଳି ଭାବରେ ଆପଣଙ୍କ ନିର୍ଦ୍ଦେଶ ରହିଛି ଏବଂ କ'ଣ କ'ଣ କରିବା ପାଇଁ କୁହାଯାଇଛି?
ଦେଖନ୍ତୁ, ଆମେ 12 ଜଣ ସଦସ୍ୟ ରହିଛୁ। ଭିତରକୁ କେତେ ଜଣ ଯିବେ, ବ୍ୟାକଅପ୍ରେ କେତେ ଜଣ ରହିବେ, ସେ ବିଷୟରେ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି। ଯେହେତୁ ଏପର୍ଯ୍ୟନ୍ତ ବି ମିଟିଂ ଚାଲିଛି, ମିଟିଂରୁ ବାହାରିଲା ପରେ ଯେଉଁଟା ଇନଷ୍ଟ୍ରକ୍ସନ୍ ଆମକୁ ହେବ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ।
କ'ଣ ତଥାପି ଆପଣଙ୍କ କ'ଣ ଆଶା ରହିଛି, କେତେ ଜଣ ଆପଣ ଭିତରକୁ ଯିବେ ଏବଂ କ'ଣ ଆପଣଙ୍କର କିଭଳି ସେଠି ଭୂମିକା ଦାୟିତ୍ୱ ରହିବ?
ନାଇଁ, ସେଇଟା ଆଜ୍ଞା ସରକାରଙ୍କର ଯାହା ନିର୍ଦ୍ଦେଶ ରହିଥିବ ସେତିକି ଜଣ ହିଁ ଆମେ ଯାଇପାରିବୁ, ତାଠୁ ଅଧିକ ଯାଇପାରିବୁ।
କ'ଣ କ'ଣ ସରଞ୍ଜାମ ଆପଣ ଆଣିଛନ୍ତି ଯଦି?
ଆମ ପାଖରେ ଯେମିତି ହୁକ୍, ଆମେ ଯେଉଁଥରେ ସାପ ଧରୁ, ଉଦ୍ଧାର କରୁ, ସେଇଟା ଆଣିଛୁ। ତା ସହିତ ଥଳି ବି ଆଣିଛୁ, ଯେଉଁଟାରେ ଆମେ ସାପ ଭରି କରିକି ନେଇପାରିବୁ।
ଭଣ୍ଡାର ମେକଅପ୍ ଯାହା କୁହନ୍ତି ବା ଅନ୍ୟ ସମାଜ ଯାହା କୁହନ୍ତି ଯେ ଭିତର ରତ୍ନ ଭଣ୍ଡାରରେ ହୁଏତ ଏତେ ଦିନ ହେଲାଣି ଅନ୍ଧକାର ଭିତରେ ଅଛି, ହୁଏତ କୌଣସି ଜୀବଜନ୍ତୁ ସର୍ପ ଥାଇପାରନ୍ତି, ତ ଆପଣମାନଙ୍କର ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ରହିବ।
କେମିତି କରିବେ ଯଦି କୌଣସି ସନ୍ଦିଗ୍ଧ ଦେଖନ୍ତି ଜୀବଜନ୍ତୁ, ତାକୁ କେମିତି ଉଦ୍ଧାର କରିବେ, ସାପ ବା ଅନ୍ୟ ଜନ୍ତୁ?
ଦେଖନ୍ତୁ, ଯେମିତି ଆମେ ନର୍ମାଲ ଲାଇଫ୍ରେ ଆମେ କରୁଛୁ, ଉଦ୍ଧାର କରୁଛୁ ସାପ, କୌଣସି ଜାଗାରୁ କଲ୍ ଆସୁଛି, ଆମେ ଯେଉଁଠି ଯାଇକରି ଯାହା ଘରେ ଉଦ୍ଧାର କରୁଛୁ, ଆମେ ଠିକ୍ ସେଇଭଳିଆ ଉଦ୍ଧାର କରିବୁ। ଆଉ ପ୍ରପରଲି ଟ୍ରେନିଂ ଦିଆଯାଏ, ୱିଦାଉଟ୍ ଟ୍ରେନିଂରେ ଏସବୁ ଜିନିଷ ହୁଏ ନାହିଁ। ପ୍ରପର ଟ୍ରେନିଂ ଆଉ ଇନଫର୍ମେସନ୍ ସହିତ ଏ ଜିନିଷ କରାଯାଏ।
କେତେ ପ୍ରସ୍ତୁତ ହେଇ ରହିଛନ୍ତି? କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏଠି କୌଣସି,
ମହାପ୍ରଭୁଙ୍କର ଆଶୀର୍ବାଦ ବିନା ପତ୍ର ହଲେନି, ଆମେ କିଏ ସେ?
ତଥାପି ଆପଣ କେତେ ମନରେ ଭାବନା ଅଛି, ପ୍ରସ୍ତୁତ ହେଇ ରହିଛନ୍ତି?
ଭାବନା ଦେଖନ୍ତୁ ଆଜ୍ଞା, ଯଦି ଆଜି ସିଂହଦ୍ୱାର ଆଗରେ ଠିଆ ହେଇଛୁ ବା ଆପଣମାନେ ପଚାରୁଛନ୍ତି, ତ ଏଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଠିଆ ହେଇଛୁ, ଏଇଟା ତାଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ତେଣୁ ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା ମହାପ୍ରଭୁ ହିଁ ଜାଣନ୍ତି।
ଆପଣ କେତେ ଅଭିଜ୍ଞ ରହିଛନ୍ତି? କାରଣ ଯଦି ସେଭଳି କୌଣସି ଜନ୍ତୁ ବାହାରନ୍ତି ଯାହାକି ଆୟତ୍ତ କରିବା ବା ତାକୁ ବଶୀଭୂତ କରିବା ସମ୍ଭବପର ନୁହେଁ, ତା ପାଇଁ ମଧ୍ୟ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ଅଭିଜ୍ଞତା ଏଇଟା କୁହେ ଯେ ଯେଉଁଟା ମୋର ପ୍ରଥମ ସାପ ଧରିବାରେ ଯେତିକି ଭୟ ଥିଲା, ଯେତିକି ରିସ୍କ ଥିଲା, ଯେତିକି ମୁଁ ମ୍ୟାନେଜ୍ କରିଥିଲି, ଆଜି ମଧ୍ୟ ଯେତେ ଅଧିକ ପରିମାଣରେ ସାପ ଧରିଲେ ବି ସେଇ ଜିନିଷ, ସେଇ ପ୍ରୋଟୋକଲ୍ ଫଲୋ କରିକି ହିଁ ଯିବୁ।